ମୁଁ ଆସି ପହଞ୍ଚିଛି, ଏ ହେଉଛି ନୟାଗଡ଼ ଜିଲ୍ଲାର ଯଦୁପୁର ଗାଁ। ଯେଉଁ ଗାଁରେ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏଇ ଜାଗାଟି ହେଉଛି ସେ ଯେଉଁ ପରୀ, ଯେଉଁ ଝିଅଟି ଏଇ ଜାଗାରେ ଖେଳୁଥିଲା, ଏଇ ଜାଗାରୁ ତାକୁ ଅପହରଣ କରି ନିଆଯାଇଥିଲା। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ପାଖ ପ୍ରାଙ୍ଗଣରେ ସେ ହିଁ ବସିଥିଲା। ଏଇଠି ଖେଳୁଥିଲା ବେଳେ ଅପରାହ୍ନ ସମୟରେ ତାକୁ ଅପହରଣ କରି ନିଆଯାଇଥିଲା। ଅପହରଣ ପରେ ପରେ ସନ୍ଧ୍ୟା ସୁଦ୍ଧା ଯେହେତୁ ସେ ମିଳିନଥିଲା ଏବଂ ତାପରେ ତା ବାପା ମା ଥାନାରେ ଏତଲା ଦେଇଥିଲେ, ଏଫଆଇଆର୍ ଦେଇଥିଲେ ଏବଂ ବିଭିନ୍ନ ସମୟରେ ଥାନାକୁ ଦୌଡ଼ୁଥିଲେ, ଖୋଜିଥିଲେ, କିନ୍ତୁ କୌଣସି ସ୍ଥାନରୁ ମଧ୍ୟ ସେ ନ୍ୟାୟ ପାଇନଥିଲେ। ଯାହାର କି 14 ଦିନରୁ 15 ଦିନ ପରେ ଏଇ ଯେଉଁ ଘରଟି ଦେଖୁଛନ୍ତି, ଏ ଘର ହେଉଛି ପରୀର ଘର। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ଘରଟି ହେଉଛି ପରୀର ଘର, ଯେଉଁଠି ତା ବାପା ମା ରହୁଥିଲେ। ଏବଂ ତାର ଏଇ ଘରର ପଛପଟେ, ଠିକ୍ ପଛପଟେ ହିଁ 15 ଦିନ ପରେ ଗୋଟେ ଅଖା ଭିତରୁ କିଛି ହାଡ଼ ମିଳିଥିଲା, ଯେଉଁଟାକି ପରୀର ହାଡ଼ ବୋଲି କୁହାଯାଉଥିଲା। ଏବଂ ଏ ତମାମ ଘଟଣା ସେତେବେଳେ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ସେମାନେ ଥାନା, କୋର୍ଟ କଚେରୀ ଯେତେ ଯୁଆଡ଼େ ଯାଇଥିଲେ ମଧ୍ୟ ନ୍ୟାୟ ପାଇନଥିଲେ। ତ ୟା ପରେ ଆଜିର ଏ ଅଭାବନୀୟ ଘଟଣା, ଯେଉଁ ଘଟଣା ଆପଣ ମୋତେ କହୁଥିଲେ ବା ଆଜି ସକାଳୁ ଆମେ ଯାହା ଦେଖୁଥିଲେ ଯେ ସେ ଯାଇକରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ବୋଲି, ତ କ'ଣ ରହିଛି ତମାମ କାରଣ? ଏଇ ଗାଁର ମଧ୍ୟ ତାଙ୍କର ଯେ ରିଲେଟିଭ୍ ମାନେ ଅଛନ୍ତି ଏବଂ ଗାଁର ଅନ୍ୟମାନେ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ମୁଁ ପଚାରିବାକୁ ଚାହିଁବି ଯେ ଏମିତି ଏକ ଅଭାବନୀୟ ପରିସ୍ଥିତି କାହିଁକି ହେଲା ଏବଂ ପରିମୃତ୍ୟୁର କାରଣ କ'ଣ, ଆଉ ପୋଲିସ ଆପଣଙ୍କୁ କ'ଣ ନ୍ୟାୟ ଦେଇନି ବୋଲି କାହିଁ ଆପଣ ଅଭିଯୋଗ କରୁଛନ୍ତି?
ସାର୍, ଆମେ ହେଲୁ ଗରିବ ଲୋକ। ନ୍ୟାୟ ପାଇବା ପାଇଁ ସାଧାରଣ ଆମେ ପୋଲିସ ପ୍ରଶାସନ ଉପରେ ନିର୍ଭରଶୀଳ। ଯେତେବେଳେ ରକ୍ଷକ ଭକ୍ଷକ ସାଜିବ, ସେତେବେଳେ ଆଉ ଏଇ ଦେଶରେ କ'ଣ କରିବୁ? ଲାଷ୍ଟକୁ ବାଧ୍ୟ ହେଇକି ଆମେ ଆତ୍ମହତ୍ୟା କରିବାକୁ ହିଁ ସେମାନେ ଗଲେ, କାହିଁକିନା ତାଙ୍କ ଦୀର୍ଘ 4 ମାସ ବିତି ଯାଇଥିଲେ ବି ତାଙ୍କ ଝିଅକୁ ବର୍ତ୍ତମାନ ନ୍ୟାୟ ମିଳିପାରିଲାନି। ଓଲଟି ପ୍ରଶାସନ, ପୋଲିସ ରକ୍ଷକରୁ ଭକ୍ଷକ ସାଜିକି ତାଙ୍କୁ ମେଣ୍ଟାଲି ଆଉ ଫିଜିକାଲି, ମେଣ୍ଟାଲି ଯୋଉଟା ପ୍ରେସର ପକେଇ କେସ୍ଟାକୁ ବନ୍ଦ କରିବା ପାଇଁ ପ୍ରେସର ପକେଇଲେ, ତ ସେ ବାଧ୍ୟ ହେଇକି ଆତ୍ମହତ୍ୟା।
ବାବୁଲି ନାୟକ କଥା କୁହାଯାଉଛି, ଯାହା ନାଁରେ ଏତଲା ବର୍ତ୍ତମାନ ଦିଆଯାଇଛି, ସେ ବର୍ତ୍ତମାନ କୋଉଠି ଏବଂ କାହିଁକି ତାଙ୍କୁ ପୋଲିସ ଧରୁନି?
ସିଏ ବର୍ତ୍ତମାନ ବହୁତ ଦିନ ହେଲା ଗାଁରେ ନାହାନ୍ତି, ବହୁତ ଦିନ ହେଲା ଫେରାର ଅଛନ୍ତି। ତାଙ୍କୁ ବି ପୋଲିସ ଖୋଜୁନି, କାହିଁକିନା ସିଏ ଅଛନ୍ତି ଅରୁଣ ସାର୍, ବହୁତ ଖାସ୍ ଲୋକ। ସେ ଆମର ଏକ୍ସ ଜିଲ୍ଲା ପରିଷଦ ରହିସାରିଛନ୍ତି। ତାଙ୍କୁ ବର୍ତ୍ତମାନ ପୋଲିସ ପକ୍ଷରୁ ସେମାନଙ୍କୁ କ'ଣ ଧରିବେ, ଓଲଟି ଆମ ଘରକୁ ଆସିକି ରାତିରୁ ଆମ ଲୋକଙ୍କୁ, ଯାଇକି ଆମ ଦଦା ଖୁଡ଼ି ପରୀର ବାପା ବୋଉଙ୍କୁ ଜବରଦସ୍ତି ଉଠେଇ ନେଉଛନ୍ତି। କିନ୍ତୁ ସିଏ ତାଙ୍କ ଘରକୁ ଥରେ ବି ଆସୁନାହାନ୍ତି କି ଖବର ନେଉନାହାନ୍ତି କି ସେ କେତେବେଳେ ଆସିଲେଣି କି କୁଆଡ଼େ ଯାଇଛନ୍ତି କି କଲ୍ ଟ୍ରେସ୍ କରିକି ବି ଧରିପାରିବେ କେମିତି, ବହୁତ ପ୍ରକାର ଅଛି। କିନ୍ତୁ ତାଙ୍କୁ କ'ଣ ଧରିବେ? ଆମର ହିଁ କେସ୍ଟା ବନ୍ଦ କରିବା ପାଇଁ ବର୍ତ୍ତମାନ ଲାଗିଛନ୍ତି। ଆମର ଲୋକଙ୍କୁ, ତା ପରୀର ବାପା ମାଆଙ୍କୁ, ସମସ୍ତଙ୍କୁ ଖାଲି ହଇରାଣ ହରକତ କରୁଛନ୍ତି।
ଆଉ ଜଣେ ମା ଅଛନ୍ତି, କ'ଣ କହିବେ ଏଇ ଯେଉଁ ଘଟଣା ଯେଉଁ ଘଟିଲା, ଏବେ ଆପଣମାନେ କ'ଣ ନ୍ୟାୟ ପାଇଛନ୍ତି? କାରଣ ଆଜି ଯାଇକରି ପରୀର ବାପା ମା ଯାଇକରି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଏବଂ ଯାହା ନାଁରେ ଅଭିଯୋଗ, ଏତଲା ଯାହା ନାଁରେ ଦିଆଯାଇଛି, ସେ ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କ ପାଖରେ ପହଞ୍ଚୁନି। କ'ଣ କହିବେ ତାକୁ ନେଇକରି?
ଆମେ କ'ଣ କହିବୁ? ପୋଲିସ ତ ଧରୁନାହାନ୍ତି କି ଗାଁରେ ବୁଝୁନାହାନ୍ତି, କିଛି ନାହିଁ। ଆଉ କ'ଣ କହିବୁ? ଆମକୁ ପୋଲିସ ଚାପ ପକେଇକି ସେମାନେ ମନ୍ତ୍ରୀ କହିତାରେ ଆମକୁ ଧରୁନାହାନ୍ତି। ଆମ ଘର ବଂଶକୁ ଖାଲି ନେଉଛନ୍ତି, ଆଉ ବାପା ମାଆକୁ, ବଡ଼ ବଡ଼ ମାଆକୁ ନେଉଛନ୍ତି, ଆଉ କ'ଣ।
ଆପଣ କ'ଣ ହେବେ ପରୀର? ଆପଣ କ'ଣ ହେବେ?
ମୋ ମାମା ହେବେ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କୁ ଆପଣ କ'ଣ ଅନୁରୋଧ କରିବେ, କ'ଣ ନିବେଦନ?
ଆମକୁ ନ୍ୟାୟ ମିଳୁ, ଦୋଷୀ ଆମକୁ ମିଳୁ, ଆମକୁ ନ୍ୟାୟ ମିଳୁ।
ଦୋଷୀ କିଏ ବୋଲି ଆପଣ କହୁଛନ୍ତି? ସ୍ପଷ୍ଟ ଭାବେ ଆପଣ କୁହନ୍ତୁ, ଦୋଷୀ କାହାକୁ ଆପଣ କହୁଛନ୍ତି ଆଉ କାହାକୁ କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ମୁଁ ତା ବାପା ମା ଯାହା କହିବେ ନା, ମୁଁ କ'ଣ କହିବି? ଆମକୁ ବିଷ ଶତ୍ରୁ, ଗାଁରେ ତ ସମସ୍ତେ ଶତ୍ରୁ ହେଇକି ତାହେଲେ ଆଉ କ'ଣ କହିବୁ ଆମେ? ଆଉ ପିଲାଟାକୁ ଏଇଠି ଦିନ ଦ୍ୱିପହରେ 10ଟା ବେଳେ ପିଲା ବୁଲୁଥିଲା, କିଏ ତାକୁ ନେଇଗଲେ କଲେ। ପୋଲିସ ଚାପ ପକେଇକି ପୋଲିସ ବି ଧରୁନାହାନ୍ତି, ଆସିକି ଖାଲି ହାଜରା ପକେଇକି ପଳାଉଛନ୍ତି, କିନ୍ତୁ ନେଉନାହାନ୍ତି ଠିକରେ। ଦେଖା ଦେଖି ଗଲେ ଏଇଠି ପିଲାଟା ଗଲା କୁଆଡ଼େ ଧରି ପାରିନଥାନ୍ତା। ଦେଖୁନାହାନ୍ତି, ଖାଲି ଆମ ଘର ବଂଶକୁ ନେଉଛନ୍ତି, ବାପା, ବଡ଼ବାପା, ବଡ଼ମା।
କେତେ ଥର ପୋଲିସ ଆପଣମାନଙ୍କୁ କେତେ ଥର ଡାକିଲାଣି ଆଉ ଯାହା ନାଁରେ ଅଭିଯୋଗ ତାକୁ ତା ଦ୍ୱାରୁ କେତେ ଥର ପୋଲିସ?
ତା ଦିହରକୁ ବାରମ୍ବାର ମଝିଆ ଯା ଦେହରକୁ ନେଇକି ସବୁଆଡ଼େ ଲାଇଟ୍ ଫାଇଟ୍ ପକେଇ ସାରିଣି, ଭୁବନେଶ୍ୱର ସବୁଆଡ଼େ ଯାଇକିରି। ଆଉ ଆମ ତା ବାପାକୁ ନେଲେ, ମୋ ପୁଅକୁ ନେଲେ, ଆମ ଘର ଦ୍ୱାର ସବୁ ଯାଇକି ଘର ଦ୍ୱାର ସବୁଆଡ଼େ ଦେଖୁଛନ୍ତି। ଆଉ କ'ଣ, ଆମେ ଘରେ ରଖିଛୁ ବୋଲି ଆଉ।
ଆପଣ ଏଇ ଗାଁର କ'ଣ, ଏଇ ଗାଁର ଲୋକ ଆପଣ, ଏ ପଡ଼ୋଶୀ ଆପଣ ତାଙ୍କର କ'ଣ? ଆପଣ କୋଉଠି ଘର, କେତେ ବାଟ ଏଠୁ? ଆପଣ କ'ଣ ଜାଣିଛନ୍ତି ଯୋଉ ପରୀର ହତ୍ୟାକାଣ୍ଡ, ଆପଣ କ'ଣ ଜାଣିଛନ୍ତି?
କ'ଣ ଆଜ୍ଞା ଜାଣିବା, ଆମେ ଶୁଣିଲୁ ଛୋଟ ପିଲାଟା ଏଇଭଳିଆ ଘଟଣା ହେଲା ଆଉ।
ଆପଣ ଏଠି ଯୋଉ ଯାହା ନାଁରେ ଅଭିଯୋଗ କରାଯାଇଛି ତାକୁ ପୋଲିସ ଧରୁନି ଏବଂ ଯାହାର ପିଲା ମରିଛି ସିଏ ବର୍ତ୍ତମାନ ଆତ୍ମହତ୍ୟା, ଭୁବନେଶ୍ୱର ଯାଇକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏ ସମ୍ପର୍କରେ କ'ଣ କହିବେ ଆପଣମାନେ ଗ୍ରାମବାସୀ ହିସାବରେ?
ଆଜ୍ଞା, ଦୋଷୀକି ଧରନ୍ତୁ କେମିତି, ଆଉ ପୋଲିସ ସାହାଯ୍ୟ ନେଇକି ଲଗେଇଛନ୍ତି ତନାଘନା, କିଛି କାହିଁ କିଛି ଖୋଜ ଖୋଜ ଖବର କିଛି ଆସୁନି ଆଉ।
ରଶ୍ମି, ଦେଖନ୍ତୁ, ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ଗାଁ ଲୋକମାନେ ଆମଠୁ ବି ଦୂରତା ରକ୍ଷା କରୁଛନ୍ତି, ପ୍ରାୟ ଆମ ପାଖକୁ ମଧ୍ୟ ଆସୁନାହାନ୍ତି। ଆଉ ଯେ ତାଙ୍କର ଆତ୍ମୀୟସ୍ୱଜନ ଯାହା କହୁଛନ୍ତି ଯେ ସେମାନଙ୍କୁ ବରଂ ପୋଲିସ ହଇରାଣ ହରକତ କରୁଛି, କିନ୍ତୁ ଯାହାକୁ ଧରିବା କଥା, ଯାହା ନାଁରେ ଅଭିଯୋଗ, ସେ ରାଜନୈତିକ ଛତ୍ରଛାୟା ତଳେ ରହିଛନ୍ତି। ତାଙ୍କୁ ଧରିବା ପାଇଁ ମଧ୍ୟ ସାହସ କରୁନି ପୋଲିସ ଏବଂ ଉଦ୍ୟମ ମଧ୍ୟ ସାମାନ୍ୟତମ କରିନି, ଯାହାକି ତାଙ୍କର କ୍ଷୋଭ ଏବଂ ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଆଉ ଇଏ ଯେଉଁ ଆପଣ ଦେଖୁଥିଲେ, ଏ ଯେଉଁ ଘରର ଅବସ୍ଥା, ସେମାନେ ନିରୀହ ଫ୍ୟାମିଲି, ମୋଠୁ ଯେତେ ଦୂରରେ ହେଇପାରେ ସମସ୍ତେ ରହୁଛନ୍ତି। ଆମେ ଯଦି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ମୁଁ ଦେଖେଇବାକୁ ମଧ୍ୟ ଚାହିଁବି। ଦେଖନ୍ତୁ, ଆମେ ପହଞ୍ଚିଲା ବେଳେ ସମସ୍ତେ ଆମ ପାଖରୁ ହିଁ ଘୁଞ୍ଚି ଯାଉଛନ୍ତି। ଏ ସମ୍ପର୍କରେ ଏବଂ ପଡ଼ୋଶୀ ଏମାନେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଏବଂ ସମସ୍ତଙ୍କୁ ଆଇନର ଭୟ ତ ଯାହା ରହିଛି, ପୋଲିସ ମଧ୍ୟ ହଇରାଣ ହରକତ ଯେହେତୁ କରୁଛି, ତେଣୁ କେହି କିଛି କହିବା ପାଇଁ ନାହାନ୍ତି ଏବଂ ଗାଁରେ ସମସ୍ତେ ସୁନସାନ। ବର୍ତ୍ତମାନ ଯେଉଁମାନେ ଦୁଆରେ ରହୁଥିଲେ ସେମାନେ ଦୁଆରୁ ଚାଲି ଯାଉଛନ୍ତି, ତେଣୁ କେହି କିଛି କହୁନାହାନ୍ତି। ପୋଲିସର ଭୟ, ରାଜନୀତିର ଭୟ। ଆଉ ଏ ଗାଁରେ ବର୍ତ୍ତମାନ ଆମେ ପହଞ୍ଚିବା ପରେ ଏଭଳି ଏକ ସ୍ଥିତି ଆମେ ଦେଖିବାକୁ ମଧ୍ୟ ପାଉଛୁ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ନ୍ୟାୟ ପାଇବା ପାଇଁ ସେ ପରିବାର ଯେତିକି ଦହଗଞ୍ଜ ହେଉଛନ୍ତି ଏବଂ ଆଜି ବିଧାନସଭା ଆଗରେ ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ଆଉ ଏ ଗାଁରେ ପହଞ୍ଚିକି ମୁଁ ସ୍ଥିତି ଦେଖିଲା ପରେ ମଧ୍ୟ ମୁଁ ସେଇଆ ଅନୁମାନ କରୁଛି ଯେ ପ୍ରକୃତରେ ସେମାନେ କେତେ ଚାପରେ ଥିବେ ଏବଂ ପୋଲିସର ଚାପ ଆଗରେ ସେମାନେ କେତେ ଚେପା ହେଇସାରିଛନ୍ତି, ଯେଉଁଥିରେ କି ଅନ୍ୟ ଲୋକଙ୍କର ପ୍ରତିକ୍ରିୟା ଆଣିବାକୁ ଗଲାବେଳେ ମୁଁ ତା ସ୍ପଷ୍ଟ ଏବଂ ଜଳ ଜଳ ଦେଖିପାରୁଛି। ଏଠି ଜଣେ ମହିଳା ଅଛନ୍ତି, ମୁଁ ଦେଖିବି, ଚେଷ୍ଟା କରିବି ପଚାରିବା ପାଇଁ, ହୁଏତ ସେ କେତେ ଦୂର କହିବେ ମୁଁ ଜାଣିନି, କିନ୍ତୁ ଏ ଘଟଣା ନିଶ୍ଚିତ ଭାବେ ସ୍ପର୍ଶକାତର। ଏବଂ ମା, ଆପଣ କ'ଣ କହିବେ, ଯେଉଁ ପରୀ ହତ୍ୟାକାଣ୍ଡ, ଆଜି ତାଙ୍କ ବାପା ମା ଯାଇକରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି, ଏଭଳି ଏକ ସ୍ଥିତିକୁ ଆପଣ ଗ୍ରାମବାସୀ ଏବଂ ପଡ଼ୋଶୀ ହିସାବରେ କେମିତି ଦେଖୁଛନ୍ତି, କ'ଣ କହିବେ? ମୁଁ ଟିକେ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, କିଛି କହିବେ ସେ ସମ୍ପର୍କରେ?
ମୁଁ କିଛି କହିପାରିବିନି। ସମସ୍ତେ ତ ଦୁଃଖଦାୟକ, ସମସ୍ତେ ଚାହୁଁଛନ୍ତି।
ଆଜ୍ଞା, କ'ଣ ଚାହୁଁଛନ୍ତି ସମସ୍ତେ? କ'ଣ ଚାହୁଁଛନ୍ତି?
ସମସ୍ତେ ଚାହୁଁଛନ୍ତି ଯେ ନିର୍ଦ୍ଦୋଷୀ କି ଧରାଯାଉ।
ଯେ ଦୋଷ କରିଛି।
ଦୋଷ କରିଛି।
ନିର୍ଦ୍ଦୋଷୀ। ଦିନ ଘଟିଗଲାଣି, ଗୋଟେ ଛୋଟିଆ ଝିଅ ଆପଣଙ୍କ ପଡ଼ୋଶୀ, ତାକୁ ଏଭଳି ଭାବେ ହତ୍ୟା କରିବା, ବାରିପଟୁ ହାଡ଼ ମିଳିବା, ଏଇଟାକୁ କେମିତି ଦେଖୁଛନ୍ତି ଆପଣମାନେ?
ଏଇଟା ଆମ ବିଷୟରେ କିଛି କହିପାରିବୁନୁ ଏ ବିଷୟରେ।
ଆଚ୍ଛା, ସେ ଆତ୍ମହତ୍ୟା କରିବାକୁ ଯୋଉ ଗଲେ, ଗାଁରେ କିଛି ଆପଣମାନଙ୍କୁ କିଛି କହିଥିଲେ ପଡ଼ୋଶୀ ହିସାବରେ?
ସେ ଗାଁରେ ନାହାନ୍ତି, ନଥିଲେ ଗାଁରେ।
ପୋଲିସର ବହୁତ ଜୋରେ, ପୋଲିସ ବିଭିନ୍ନ ସମୟରେ ଆସିକି ଆକ୍ରୋଶ ରଖିକି ପଚରା ଉଚରା କରୁଛି, ଲୋକଙ୍କୁ ଉଠେଇ ନେଉଛି, ୟାକୁ କେମିତି ଦେଖୁଛନ୍ତି ଆପଣମାନେ?
ସେ ଗାଁରେ ନାହାନ୍ତି, ଗାଁରୁ ସେ ପଳେଇ ଯାଇଛନ୍ତି। 4-5 ଦିନ ହେଲା ସେ ଜିନିଷ ପତ୍ର ନେଇକି ପଳେଇ ଯାଇଛନ୍ତି। ସେ
କଣ ପାଇଁ ଗାଁରୁ କାହିଁ ସେ ପଳେଇଗଲେ?
ଗାଁରୁ କାହିଁକି ଗଲେ ଆମେ କେମିତି କହିବୁ? ସିଏ ପଳେଇଲେ ତାଙ୍କର ଜିନିଷ ପତ୍ର।
ଦେଖନ୍ତୁ ରଶ୍ମି, ଜଣେ ମହିଳାଙ୍କର ପ୍ରତିକ୍ରିୟା ନେଉଥିଲି, ସେ କହିବା କଥା ଯେ ପରୀର ବାପା ମା 4-5 ଦିନ ହେଲା ଗାଁ ବି ଛାଡ଼ି ସାରିଛନ୍ତି। ପୋଲିସ, ଆମେ ଯେଉଁ ପ୍ରତିକ୍ରିୟା ୟା ପୂର୍ବରୁ ଶୁଣୁଥିଲେ, ପୋଲିସ ମଧ୍ୟ ବିଭିନ୍ନ ସମୟରେ ଆସିକି ଧମକ ଚମକ ଦେଉଛି, ଲୋକଙ୍କୁ ଉଠେଇ ନେଉଛି। ତେଣୁ ଏସବୁ ଘଟଣା ପରେ ସେମାନେ କେଉଁଭଳି ଅବସ୍ଥାରେ ଥିବେ, କିଭଳି ଆତଙ୍କିତ ଅବସ୍ଥାରେ ଥିବେ, ଯେଉଁଟା ପାଇଁ ଏ ଗାଁରେ ମଧ୍ୟ କେହି କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି।